ତେଜୁଛି କେନ୍ଦ୍ରାପଡ଼ା ଖରସ୍ରୋତା ପ୍ରକଳ୍ପ ବିବାଦ। ଏହି ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କ ସହିତ ପୋଲିସ ମୁହାଁମୁହିଁ ହୋଇଛି। ଏମିତିକି ଆନ୍ଦୋଳନକାରୀ ଆଗକୁ ବଢ଼ିଲା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଲୋକେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଭାରିଗଦାରେ ପ୍ରକଳ୍ପ ପାଇଁ ଥିବା କିଛି ମେସିନ୍କୁ ଭଙ୍ଗାରୁଜା କରିଛନ୍ତି। ଏମିତିକି ସେଠାରେ ଥିବା ଏକ ଆମ୍ବୁଲାନ୍ସକୁ ଉତ୍ତ୍ୟକ୍ତ ଲୋକେ ଓଲଟାଇ ଦେଇ ଭଙ୍ଗାରୁଜା କରିଛନ୍ତି। ପ୍ରକଳ୍ପସ୍ଥଳରେ ଡିଜେଲ ଟ୍ୟାଙ୍କର କଣା କରି ତେଲ ଖାଲି କରିଦେଇଛନ୍ତି ଆନ୍ଦୋଳନକାରୀ। ରାଜକନିକାର ଭାରିଗଦାରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ହେବାର ପ୍ରସ୍ତାବ ରହିଛି, କିନ୍ତୁ ଏହାକୁ କେତେକ ଲୋକେ ଜୋରଦାର ବିରୋଧ କରିଛନ୍ତି। ପ୍ରକଳ୍ପକୁ ବିରୋଧ କରୁଥିବା ଖରସ୍ରୋତା ବଞ୍ଚା ସଂଗ୍ରାମ ସମିତି ଆଜି ବିକ୍ଷୋଭ ପାଇଁ ଯାଉଥିବା ବେଳେ ସେମାନଙ୍କୁ ଅଟକାଇଥିଲେ ପୋଲିସ। ଏହାକୁ ନେଇ ଦୁଇ ପକ୍ଷ ଏକ ପ୍ରକାରର ମୁହାଁମୁହିଁ ହୋଇଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସର ବ୍ୟାରିକେଡ୍କୁ ଆନ୍ଦୋଳନକାରୀମାନେ ଭାଙ୍ଗି ଦେଇଛନ୍ତି। ଆନ୍ଦୋଳନ ସ୍ଥଳରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
କାହିଁକି ଆମର ମାଆର କ୍ଷୀର ସହିତ ସମାନ ପାଣି। ତେଣୁ ଯେତେବେଳେ ପାଣି କେମିତି କରୁଛନ୍ତି, ପାଣି ଆମର ନେଇଯିବେ, ଆମେ ବଞ୍ଚିବୁ କେମିତି? ଗୋଟିଏ କଥା, ମା କ୍ଷୀର ଶେଷ ବେଳେ ମଣିଷ ଜୀବନ ଯିବା ବେଳେ ମଣିଷ ବୁନ୍ଦିଏ ପାଣିର ଆବଶ୍ୟକତା ଥାଏ। କେହି କହନ୍ତି ନାହିଁ କ୍ଷୀର ଟିକେ ଦିଏ। ମଲାବେଳେ ସମସ୍ତଙ୍କର ପାଣି ବୁନ୍ଦିଆ ଦରକାର। ତେଣୁ ଆମର ପାଣି ଯଦି ନେଇଯାଆନ୍ତି ତାହେଲେ ଆମେ ବଞ୍ଚିବୁ କେମିତି? ବଞ୍ଚିବାର ରାହା ଏକମାତ୍ର ଆମ ଖରସ୍ରୋତା ନଦୀ, ଆମର ମା।
ଏ 144ଟା ବେଆଇନ। ମୁଁ କହିଲି 144 କେଉଁଠି ହାଇୱେରେ ଜାରି ହୁଏ ନାହିଁ। ହାଇୱେରେ ଗାଡ଼ି ଯିବ, ଘୋଡ଼ା ଯିବ, ମୋଟରସାଇକେଲ ଯିବ, 144 କେମିତି ହେବ? ନା ବେଆଇନ ଭାବରେ ଗୋଟେ ଅନ୍ଧାରୀମୂଳକ ଭାବିଛନ୍ତି, ୟାକୁ 144 କରିଛନ୍ତି। ତାପରେ ଯେଉଁ ଜାଗା ପ୍ରକଳ୍ପ କରୁଛନ୍ତି ସେଟା ସରକାରଙ୍କ ଜାଗା ନୁହେଁ, ଲ୍ୟାଣ୍ଡ ଆକ୍ୱିଜିସନ୍ କରିନାହାନ୍ତି। ଦେ ଆର୍ ଏନକ୍ରୋଚର୍ସ, ଟ୍ରେସପାସର୍ସ, ତାଙ୍କ ନାଁରେ ମକଦ୍ଦମା ହେବ। ସେମାନେ ଆମ ଜମିରେ ଜବରଦସ୍ତି କରୁଛନ୍ତି।